ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିପାରୁଥିବେ ରବି ପୂଜା ଆଜି ହେଉଛି ଆଉ କରୁଛନ୍ତି ରବି ମହାପ୍ରଭୁ ପୂଜା। ଆଉ ଆପଣମାନେ ଦେଖିପାରୁଥିବେ ଆଜ୍ଞା। ଦୀପ ରହୁନି, ବେଶୀ ପବନ ହେଲେ ହେଉଛି ଆଜ୍ଞା। ଆଉ ପୂଜା କରୁଛୁ। ନିଭୁ ନିଭୁ ନିଭୁ, ଆଉ କ'ଣ କରୁ, ପବନ ହେଉଛି ତ ଆଉ। ନହେଲେ ନାହିଁ, ଆଉ କ'ଣ କରୁ।
ଚୁନା ପକେଇଲି।
4 ତାଟିଆ ଚୁନା ପକେଇବ?
ହଁ, ପକେଇଲି।
ହଁ, ପକ ପକ।
ଚିନି 2 ତାଟିଆ ପକେଇଲି।
ଚିନି 2 ତାଟିଆ। ଏ ଆପଣମାନେ ଦେଖିପାରୁଥିବେ, ଇଏ ଚିନି, ଇଏ ଦୋବ ଚିନି, ଇଏ ଚିନି ପକା ହେଉଛି। 2 ବାଟି ପକେଇଲେ, 2 ବାଟି ପକେଇଲେ ନାଇଁ? ହଁ, 2 ବାଟି ଚିନିକି।
ଚାଉଳ 4ଟା।
ଚାଉଳ 4ଟା।
ହଁ।
ହଁ, ତାପରେ ମାନେ ଇଏ ପିଠା, ଆରିସା ପିଠା ହବ।
ହଁ।
ରାଶି ପକେଇକିରି।
ରାଶି ଆଣିଛି।
ଆଣିଛ ନା? ହଉ, ରାଶି ଧୋବ ରାଶି ଆଣିଛି ଆଜ୍ଞା, ଏମିତି କହିକିରି ପକେଇବ।
ଧୋବ ରାଶି ନେଇ।
ପାଣି ଟିକେ ପୁରୀ ଦେବ।
ପାଣି ଏତିକି ଦେଇଛି।
ହଁ, ପାଣି ଟିକେ ପୁରୀ ଦେବ, ମାନେ ପାଣି 100 ଗ୍ରାମ ପକ।
ହଁ।
ପାଣି 100 ଗ୍ରାମ ଦିଆହେଲା।
ହଁ।
ହଁ, ହଉ, ହେଲେ ଗ୍ୟାସ୍ ଲଗେଇବେ। ହଁ, ହଉ। ଏ ଚିନି ପକା ହେଲା ଆଜ୍ଞା। ଚିନି ପକା ଦେଖିପାରୁଥିବେ, ଚିନି ପକା ହେଇଗଲା। ଆଉ ଏବେ ଗ୍ୟାସ୍ ଲଗା ହବ।
ମୁଁ କେବେ କରିନି, ଦେଖିକିରି କରୁଛି, କେମିତି ଭଗବାନ ଧର୍ମରେ କେମିତି ଭଲରେ ହଉ।
ଭଲରେ ହବ, କାଣା ହବନି, ଭଲରେ କର।
ହଁ।
ଏଇଟା ଚିନି ପାଗଟା ବସିଛି। ହଁ, ଚିନି ପାଗ, ସେ ନଡ଼ିଆ।
ନଡ଼ିଆ।
ନଡ଼ିଆ ଏଟା କରିବ, ନଡ଼ିଆ ସିଝା।
ହଁ, କୋର।
ନଡ଼ିଆ କୋର ସିଝା, ନଡ଼ିଆ କୋରା ଆପଣମାନେ ଦେଖିପାରୁଥିବେ, ନଡ଼ିଆ କୋରା ଇଏ ସିଝା ହବ। ଚିନି ପକେଇ ନା ଗୁଡ଼ ପକେଇବି?
ସିଝା ନାଇଁ, ଭଜା।
ହେଁ?
ଭଜା ହବ।
ଭଜା ହବ କି? ଓହୋ, ନଡ଼ିଆ ଭଜା ହେଉଛି। ହଉ।
ନୁନ୍ ସେକାନି କୋଳି ଖାଉନେ। ଚିନିଟା ପକେଇଦେବି।
ହୁଁ, ଚିନି ପକା।
ନଡ଼ିଆ କୋରା ଏତିକି, ଚିନି ଏତିକି ପକେଇ।
ହଁ।
ଦେଖିବ। ନଡ଼ିଆ ଭାଜୁଛି, ନଡ଼ିଆ ଖରଡ଼ା।
ନଡ଼ିଆ ଖରଡ଼ା।
ହଁ, ଚିନି ତରଳି ଗଲାଣି, ଏଥର ହେଇ ଆସିବ ଚିନି ପାଗ।
ନାଇଁ, ଆଉ ମଝିରେ ପାଗ ଆସିଲା ପରେ।
ପାଗ ଆସିଲା ପରେ।
ହଉ ମ୍ୟାଡ଼ାମ।
ନହେଲେ ନାଗିଯିବନି ଚିନି।
ହଁ, ଆପଣମାନେ ଦେଖିପାରୁଥିବେ, ଆଉ ଚିନି ପକେଇଲେ ଆଜ୍ଞା, ଚୁଲିରେ ବସିଥିବ, ଏମିତି ମଝିରେ ମଝିରେ ଚଟୁ ବୁଲେଇବାକୁ ପଡ଼ିବ। ବେଲା ନ ବୁଲେଇଲେ ସିଏ ତଳେ ଚକି ଲାଗିଯିବ।
ଏଇଟା ଲାଗିଯିବ ଚଟୁ ନ ବୁଲେଇଲେ ଆଉ। ଏଇଟା ଚୁନାଟା ପକେଇକିରି ଘାଣ୍ଟିଆ ଦାୟିତ୍ୱ ଲୋ। ଟିକେ ଚେନ୍ଦ ଲୁଣ। ଏମିତି ପାଣି ଟିକେ ନେଇକିରି ତାଟିଆରେ ଦେଖିବ।
ପାଣି ଟିକେ ନେଇକିରି ଦେଖିବାକୁ ପଡ଼ିବ।
ହଁ।
ହଁ, ବୋଲେ ସେଟା କେମିତି ଜଣା ପଡ଼ିବ ଆଜ୍ଞା?
ହେଇଗଲାଣି, ଆଉ ଟିକିଏ। ଏଇଟା ଗୁଳା ହେଇଗଲେ, ହାତକୁ ନ ଲାଗିଲେ ଏଇଟା
ହେଇଗଲା।
ହୁଁ। ହେଇଗଲାଣି। ହେଲା, ଏମିତି ଲାଠା ପରେ ଲାଗିଗଲା।
ଟିକେ ଆଙ୍କିରି ମ୍ୟାଡ଼ାମ, ଶୁଭୁନି କଥା। କାଇଁ?
ପକ ପକ, ଛାଡ଼। ଚୁନାଟା ମିଶେଇ ଦବ।
ହୁଁ, ଚୁନା ଏମିତି ମିଶିଲା ପରେ ଘାଣ୍ଟିବାକୁ ପଡ଼ିବ। ହଁ, ହେଲେ ମ୍ୟାଡ଼ାମ, ରାଶି ପକେଇଲେନି କେବେ ପଡ଼ିବ ସେଟା? ପରେ କି? ହଁ, ରାଶିଟା ପରେ ପଡ଼ିବ।
ହେଲା, ସବୁ ମିଶିଗଲା। ଥଣ୍ଡା ହେବା ଟିକେ ଛାଡ଼ିଦା, ଥଣ୍ଡା ହବ। ଥାଉ। ନଡ଼ିଆ ପୁର ହେଲେ ହେଇଗଲା। ଚିନି ପକେଇ ଦେଇଛି ନା, ରଙ୍ଗ ହବ।
ଗୁଡ଼ ପକେଇଲେ ରଙ୍ଗ ହେଇଥାନ୍ତା।
ହଁ।
ହଁ, କହ।
କରେଇ ବସେଇବି ଏବେ, କରେଇ ବସେଇଛି, ତେଲ ପକେଇବି। ତେଲ ଟିକୁଣି ଅଜାଡ଼ିକି ତେଲ ଦେବି। ତେଲ ପକେଇବି। ଦେଖନ୍ତୁ, ଏତିକି ବୁଡ଼ିଲା ପରେ ତାକୁ ତେଲ ପକେଇବାର ଅଛି। ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ତାତି ଆସିଲାଣି ଏବେ।
ହଁ, ସେମିତି।
ନଡ଼ିଆ ଭଜା ଖରଡ଼ା ହେଇଗଲା, ରଙ୍ଗ ହେଇଗଲା, ଏବେ କଲର୍ ଆସିଗଲାଣି।
କଲର୍ ଆଇଲା।
ହୁଁ।
ମୁଁ କ'ଣ କହିବି, ଆଜି ମ୍ୟାଡ଼ାମ୍ ପିଠା କରୁଛନ୍ତି, ଆରିସା ପିଠା। ପ୍ରାୟ 10 ବର୍ଷ ହେଲା କରିନଥିଲି, ଆଜି କରୁଛନ୍ତି। ଆଉ ଆମେ ବମ୍ବେରେ ଥିଲୁ, ବମ୍ବେରେ ଗୋଟେ ଥର କରିଥିଲା। ଏବେ ତ ଆନ୍ଧ୍ରାରେ ଅଛୁ, ଆନ୍ଧ୍ରାରେ ଏ ବର୍ଷ କରୁଛନ୍ତି। ଆଉ ଖାଇବା ଆଉ କେମିତି କ'ଣ ହେଉଛି ଦେଖିବା, ଆପଣମାନେ ଦେଖନ୍ତୁ ଆଉ କରନ୍ତୁ, ଖାଆନ୍ତୁ, ଭଲରେ ରୁହନ୍ତୁ ଆଜ୍ଞା।
ଗରମ ହେଇଗଲାଣି, ତେଲ ତାତିଗଲାଣି, ପକେଇବା ଏବେ। ରାଶି ଟିକେ ତାହିଁରେ ଆଣିବ। ପାଣି।
ତିନିଟା ଚାରିଟା ପକଉନୁ। ଗୋଟେ ଗୋଟେ।
ନଡ଼ିଆ ପୁର ଦେଇକି ଖଜା କରୁଛି, ଦେଖିବା।
ନଡ଼ିଆ ପୁର ଦେଇକିରି ଖଜା କରୁଛ?
ଆଉ ଆରିସା ପାଗରେ।
ହଁ। ହଁ, ଆରିସା ପାଗରେ ନଡ଼ିଆ ପୁର ଦେଇକିରି ଖଜା ପିଠା। ହଁ, ହଉ କର। ତ ମଝିଆ ଭଉଣୀ ଟିକେ ଶିଖେଇଦେ କେତେବେଳେ।
ମୋ ମଝିଆ ଭଉଣୀ ଦେଖିନି ନା ଜାଣିନି। ହଁ, ଏଇଟା ନଡ଼ିଆ ପୁର ଦେଇଥିଲି, ଛାଡ଼ିବି।